ଅନୁଭବଙ୍କ ହାତରୁ କେକ୍ ଖାଇ କାନ୍ଦିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ବର୍ଷା କେବେ ଅନୁମାନ ବି କରିନଥିବେ ଯେ ତାଙ୍କୁ ଏତେ ବାଧା ବିଘ୍ନ ଦେଇ ଗତି କରିବା ପରେ ପୁଣି ଥରେ ଅନୁଭବଙ୍କ ହାତରୁ ତାଙ୍କୁ ଖାଇବାର ସୁଯୋଗ ମିଳିବ, ଆଉ ତାହା ପୁଣି ଏମିତି ଏକ ବଡ଼ ଦିନରେ, ନୂଆବର୍ଷରେ ଅନୁଭବ ତାଙ୍କୁ କେକ୍ ଖୁଆଇବେ। ଅଲିଉଡ୍ର ସୁପରହିଟ୍ ଯୋଡ଼ିଙ୍କ ନାଁ ଆସିଲେ ପ୍ରଥମେ ଆସେ ଅନୁଭବ ଓ ବର୍ଷା। କିନ୍ତୁ ବର୍ତ୍ତମାନ ଏହି ଯୋଡ଼ି ବିଚ୍ଛେଦ ହେବାକୁ ଯାଉଛନ୍ତି। ଫିଲ୍ମର ସୁଟିଂ ସେଟ୍ରୁ ବର୍ଷା ଓ ଅନୁଭବ ପରସ୍ପରକୁ ଭଲ ପାଇଥିଲେ, ଆଉ ତାପରେ ଦୁହେଁ ଦୁହିଁଙ୍କୁ ବିବାହ ମଧ୍ୟ କରିଥିଲେ। ମନରେ ଅସୁମାରୀ ଆଶାର ବସା ବାନ୍ଧିଥିଲା, ଆଉ ଦୁହେଁ ପରସ୍ପରର ହାତ ଧରିଥିଲେ ସବୁଦିନ ପାଇଁ। କିନ୍ତୁ ହଠାତ୍ ଏକ ଅଜଣା ଝଡ଼ ସେ ଦୁହିଁଙ୍କର ସବୁ ଆଶାକୁ ଭାଙ୍ଗିରୁଜି ଚୁରମାର କରିଦେଲା। 2020ରେ ଲୋକଲୋଚନକୁ ଆସିଲା ସେ ଦୁହିଁଙ୍କର ବିବାଦ। ଏମିତିକି ତାହା ଖବରର ଶିରୋନାମା ପାଲଟିଲା, ଆଉ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ତାଙ୍କ ବୈବାହିକ ଜୀବନର ସତ। ଆଉ ଅନୁଭବ ବର୍ଷାଙ୍କୁ ଭଲ ପାଉଥିବା ଅଗଣିତ ଫ୍ୟାନ୍ସମାନେ ତାଙ୍କର ସମସ୍ତଙ୍କ ମନ ଖୁବ୍ ଦୁଃଖ ହୋଇଗଲା, କାହିଁକିନା ସମସ୍ତେ ଅନୁଭବ ଓ ବର୍ଷାଙ୍କୁ ଖୁବ୍ ଭଲ ପାଆନ୍ତି ଆଉ ତାଙ୍କ ଯୋଡ଼ିକୁ ବେଶ ପସନ୍ଦ କରନ୍ତି। ଆଉ ସେ ଦୁଇ ଜଣ ବିବାହଘର ହୋଇଥିବା ଖବର ଜାଣିବା ପରେ ସମସ୍ତେ ଖୁବ୍ ଖୁସି ମଧ୍ୟ ହୋଇଥିଲେ। କିନ୍ତୁ ହଠାତ୍ ସେ ଦୁହିଁଙ୍କର ଏପରି ବଡ଼ ନିଷ୍ପତ୍ତି ସମସ୍ତଙ୍କୁ ଦୁଃଖ ପ୍ରକାଶ କରିବାକୁ ବାଧ୍ୟ କରିଥିଲା। ଅନୁଭବ କହୁଛନ୍ତି ଯେ ବର୍ଷା ତାଙ୍କୁ ବୈବାହିକ ଜୀବନରେ ଆଦୌ ବି ସହଯୋଗ କରୁନାହାନ୍ତି। ହେଲେ ବର୍ଷା ଅନୁଭବଙ୍କ ପ୍ରତି ଘରୋଇ ହିଂସାର ଅଭିଯୋଗ ଆଣିଥିଲେ। ତଥାପି ବର୍ଷା ଅନୁଭବଙ୍କ ସହିତ ସବୁକିଛି ସମାଧାନ କରି ରହିବାକୁ ଚାହୁଁଥିଲେ, କିନ୍ତୁ ଅନୁଭବ ଚାହୁଁଥିଲେ ଡିଭୋର୍ସ, କାହିଁକିନା ସେ କହୁଥିଲେ ବର୍ଷାଙ୍କ ସହିତ ଆଉ ଗୋଟେ ମୁହୂର୍ତ୍ତ ବି ସେ ରହିପାରିବେ ନାହିଁ। ଏମିତିକି ବର୍ଷାଙ୍କ ଛାଇ ମଧ୍ୟ ସେ ଦେଖିବାକୁ ଚାହାନ୍ତି ନାହିଁ। କିନ୍ତୁ ବର୍ଷା କୁହନ୍ତି ଯେ ଅନୁଭବଙ୍କ ସହିତ ସେ ସବୁ ରାଗରୁଷାକୁ ଭୁଲି ପୁଣି ଥରେ ଏକାଠି ହୋଇ ରହିବାକୁ ଚାହାନ୍ତି। କିନ୍ତୁ ତାହା ଅନୁଭବ ଆଦୌ ବି ଚାହୁଁନଥିଲେ। ଅନୁଭବ କହୁଥିଲେ ବର୍ଷା କାଳେ ରଙ୍ଗ ବଦଳାଉଛନ୍ତି, ଆଉ ଏବେ ବିବାଦ ପରେ ସେ ମଥାରେ ସିନ୍ଦୁର, ଶାଢ଼ୀ ପିନ୍ଧୁଛନ୍ତି, ତା ସହିତ ହାତରେ ଶଙ୍ଖା ମଧ୍ୟ ପିନ୍ଧି ଜଣେ ପତିବ୍ରତା ସ୍ତ୍ରୀର ରୂପ ନେଉଛନ୍ତି। କିନ୍ତୁ ପ୍ରକୃତରେ ଆଗରୁ ଯଦି ସେ ସେତିକି କରିଥାନ୍ତେ, ତାହେଲେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଏମିତି ଦିନ କେବେ ବି ଆସିନଥାନ୍ତା। ଆଉ ତାଙ୍କର ବୈବାହିକ ଜୀବନକୁ ନେଇ ହାଇକୋର୍ଟ ବର୍ତ୍ତମାନ ଏକ ରାୟ ଦେଇଛନ୍ତି, ଯେଉଁଥିରେ କି ଅନୁଭବ ଖୁବ୍ ଖୁସି ଅଛନ୍ତି ଆଉ କହିଛନ୍ତି ସତ୍ୟର ହିଁ ଜୟ ହୋଇଛି। ହୁଏତ ସତ୍ୟର ଜୟ ହେବା ପାଇଁ କିଛି ସମୟ ଲାଗିଥାଇପାରେ, କିନ୍ତୁ ସତ୍ୟର ଜୟ ହୋଇଛି। ଆଉ ଏଥିପାଇଁ ତାଙ୍କ ଓକିଲମାନଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ଅନୁଭବକୁ ଯେତେବେଳେ ପଚରା ଯାଇଥିଲା ଆପଣ ଆଉ କେବେ ବର୍ଷାଙ୍କ ସହିତ ଫିଲ୍ମ କରିବେ କି ନାହିଁ, ସେତେବେଳେ ଅନୁଭବ ପୁରାପୁରି ମନା କରିଦେଇଥିଲେ ଆଉ ହାତ ଯୋଡ଼ି କହିଥିଲେ, ଏମିତି କଥା ପଚାରନ୍ତୁ ନାହିଁ, ସେଭଳି ଦିନ ମୋତେ ଆଉ କେବେ ଦେଖିବାର ବି ନାହିଁ। ତା ସହିତ ସେ ତାଙ୍କ ଦ୍ୱିତୀୟ ବିବାହ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ପ୍ରଥମ ବିବାହ ସିନା ସେ ତାଙ୍କ ନିଜ ଇଚ୍ଛାରେ କରିଥିଲେ, ସେଥିପାଇଁ ନାମ ନେଲେ, ଆଉ ଦ୍ୱିତୀୟ ବିବାହ କିନ୍ତୁ ତାଙ୍କ ଘର ଲୋକଙ୍କ ଇଚ୍ଛାରେ କରିବେ। ଆଉ ସେ ଆଶା ରଖିଛନ୍ତି ଦ୍ୱିତୀୟ ବିବାହ ପରେ ତାଙ୍କ ଘରେ ଟିକେ ଖୁସି ଫେରିଆସିବ। ତା ସହିତ ଅନୁଭବ କହିଛନ୍ତି ଯେ ତାଙ୍କ ଝିଆରୀଙ୍କୁ ସେ ଭାରି ଭଲ ପାଆନ୍ତି ଏବଂ ତାଙ୍କ ବାପା ମାଆଙ୍କ ପାଇଁ ତାଙ୍କର ଯାହା କର୍ତ୍ତବ୍ୟ ଗୋଟିଏ ପୁଅ ହିସାବରେ, ସେସବୁ ସେ ପ୍ରଥମେ ନିଭେଇବେ। ଆଉ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ଠାକୁରଙ୍କୁ ଅନ୍ତର ଆତ୍ମାର ସହିତ ଡାକନ୍ତୁ, ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ କିପରି ଶୀଘ୍ର ଠିକ୍ ହୋଇଯାଉ। ତେବେ ଗୋଟିଏ ପଟେ ଅନୁଭବ ଖୁସି ଥିବା ବେଳେ ଅନ୍ୟପଟେ ଲୋକେ କହୁଛନ୍ତି ଅନୁଭବଙ୍କ କଥା ଭାବି ନିହାତି ଭାବରେ ବର୍ଷା କାନ୍ଦି ପକାଇଥିବେ, କାହିଁକିନା ବର୍ଷାଙ୍କର ହୁଏତ ସେ ପୁରୁଣା ଦିନଗୁଡ଼ିକ ମନେ ପଡ଼ିଯାଇଥିବ, ଯେଉଁଦିନ ଅନୁଭବଙ୍କ ହାତରୁ ବର୍ଷା କେକ୍ ଖାଉଥିବେ ନୂଆବର୍ଷରେ, ଆଉ ଦୁହେଁ ନୂଆବର୍ଷରେ ଖୁବ୍ ମସ୍ତି କରୁଥିବେ, ଏନ୍ଜୟ କରୁଥିବେ, ଆଉ ସେ ସବୁକୁ ମନେ ପକାଇ ବର୍ଷା କାଳେ କାନ୍ଦୁଥିବେ। ତେବେ ଦର୍ଶକ ବନ୍ଧୁ, ସେହି ସମୟରେ ହିଁ ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବ ବର୍ଷାଙ୍କୁ କେକ୍ ଖୁଆଉଛନ୍ତି। ତେବେ କହି ରଖୁଛୁ ଆଜ୍ଞା, ଏହି ଫଟୋଟି ହେଉଛି ସେ ଦୁହିଁଙ୍କର ପୁରୁଣା ଫଟୋ। ଆଉ ବର୍ତ୍ତମାନ ଅନୁଭବ ଖୁସି ଥିବାର ପ୍ରତିକ୍ରିୟା ଦେଉଥିବା ବେଳେ ବର୍ଷା କିନ୍ତୁ କୌଣସି ବି ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ପ୍ରକୃତରେ ବର୍ଷା କ'ଣ ଚାହୁଁଛନ୍ତି ତାହା ମଧ୍ୟ ଜଣାପଡ଼ୁନାହିଁ। ଆଉ ଯେଉଁମାନେ ବି କହୁଛନ୍ତି ଯେ ବର୍ଷା ଅନୁଭବକୁ ମନେ ପକାଇ କାନ୍ଦୁଥିବେ, ସେ ନେଇ କୌଣସି ବି ସତ୍ୟତା ନାହିଁ, ଏହା କେବଳ ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ଦୁହିଁଙ୍କର ସମ୍ପର୍କ କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।